ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରାକା କାଇନ୍ ମାଷ୍ଟରରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଅଛି କି ଯେଉଁ ଝିଅମାନେ ଏବେ ଗ୍ରାଜୁଏସନ୍ କରୁଛନ୍ତି, ତାଙ୍କୁ ସରକାର ତରଫରୁ 25,000 ଟଙ୍କା ମିଳୁଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଘରୁ କିଏ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଏବେ ଯାଇ କୁହନ୍ତୁ ଆପ୍ଲାଏ କରିବାକୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଅଛି କି ମୋଦି ସରକାର ତରଫରୁ ଓଡ଼ିଶା କିମ୍ବା ବାହାର ରାଜ୍ୟରେ ଏହି ନୂଆ ନୂଆ ଯୋଜନା, ନୂଆ ନୂଆ ସ୍କିମ୍ ଚାଲୁଛି, ଯାହାଦ୍ୱାରା ଝିଅମାନଙ୍କ ପାଠପଢ଼ାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ +2 ସାରି ଗ୍ରାଜୁଏସନ୍ କରୁଛନ୍ତି, ସେହିମାନଙ୍କୁ ମିଳିବ ବର୍ଷକୁ 25,000 ଟଙ୍କା, 25,000 ଟଙ୍କା। ଯଦି ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ଏହାକୁ ଆପ୍ଲାଏ କରିବାକୁ, ତାହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଓ କେଉଁଠାରେ ଯାଇ ଆପ୍ଲାଏ କରିବେ, ତାହା ଏହି ଭିଡ଼ିଓରେ ଦେଖନ୍ତୁ। ଫ୍ରେଣ୍ଡସ୍, ମୋଦି ସରକାର 2014 ସାଧାରଣ ନିର୍ବାଚନ ଜିତିବା ପରେ ଦିନକୁ ଦିନ ନୂଆ ଆଇନ, ନୂଆ ନିୟମ ପରିଣତ କରିଆସିଛନ୍ତି। ସମ୍ପୂର୍ଣ୍ଣ ପୁରା ଭାରତକୁ ପରିବର୍ତ୍ତନ କରିଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୌରୀ ଦେବୀ କନ୍ୟାଧନ ଯୋଜନା ଚାଲୁ କରାଯାଇଛି, ଯାହାଦ୍ୱାରା ସେ ଯେଉଁମାନେ +2 ସାରି ଗ୍ରାଜୁଏସନ୍ କରୁଛନ୍ତି, ସେହିମାନଙ୍କୁ ମିଳିବ ବର୍ଷକୁ 25,000 ଟଙ୍କା। ଏହା ଗୋଟିଏ ବହୁତ ବଡ଼ର ଖୁସି ଖବର। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡକୁମେଣ୍ଟ ଦରକାର ହେବ, ଯାହାକି ରାସନ କାର୍ଡ଼, ଆଧାର କାର୍ଡ଼, saving account, BPL card, APL card ଓ ଆପଣମାନଙ୍କର ସାର୍ଟିଫିକେଟ୍। ଏହାକୁ ନେଇ କଲେଜର ପ୍ରିନ୍ସିପାଲକୁ ଦେଇଦିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଦୁଃଖର ଖବର, ଏହା ଓଡ଼ିଶାରେ ଲାଗୁ କରାଯାଏ ନାହିଁ, କାରଣ ଗୌରୀ ଦେବୀ କନ୍ୟାଧନ ଯୋଜନା ଉତ୍ତରାଖଣ୍ଡରେ ଚାଲୁ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି, ଏହାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ।